ପ୍ରକାଶ ପାଇସାରିଛି ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ। ଏଥିରେ ପ୍ରଥମ ସ୍ଥାନରେ ରହିଛନ୍ତି କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଟାଙ୍ଗରାପଡ଼ା ଗ୍ରାମର ସୁଦେବ ପୃଷ୍ଟି। ପୂର୍ବରୁ ସେ ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଥିବାବେଳେ ବିନା କୌଣସି କୋଚିଂରେ ସେ ଏହି ସଫଳତା ହାସଲ କରିଛନ୍ତି। ତାଙ୍କର ପ୍ରଥମ ସୁଯୋଗରେ ସେ ଏହି ସଫଳତା ହାସଲ କରିଛନ୍ତି। ଟାଙ୍ଗରପଡ଼ା ଗାଁର ଭିକାରୀଚରଣ ପୃଷ୍ଟି ଓ ସାବିତ୍ରୀ ପୃଷ୍ଟିଙ୍କ ଦୁଇ ପୁଅ ଭିତରୁ ସାନ ପୁଅ ହେଉଛନ୍ତି ସୁଦେବ। ପିଲାଟି ଦିନରୁ ସେ ମେଧାବୀ ଛାତ୍ର ଥିଲେ। ଟାଙ୍ଗରାପଡ଼ା ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟରୁ ସ୍କୁଲ ଶିକ୍ଷା ଶେଷ କରିବା ପରେ ସୁଦେବ କେନ୍ଦୁଝର ଧରଣୀଧର ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ନାମ ଲେଖାଇଥିଲେ। ଯୁକ୍ତ ଦୁଇ ପରେ ସେ ଭାରତୀୟ ବାୟୁସେନାରେ ନିଯୁକ୍ତି ପାଇ ପ୍ରଥମେ ପଞ୍ଜାବ ଓ ଏବେ ଆସାମ ଗୌହାଟୀରେ କାର୍ଯ୍ୟରତ ଅଛନ୍ତି। ଦୀର୍ଘ 15 ବର୍ଷ ଧରି ସେ ଚାକିରି କରିବା ସହ ଏହାରି ମଧ୍ୟରେ ପତ୍ର ବିନିମୟରେ କୋର୍ସ ମାଧ୍ୟମରେ ସ୍ନାତକ ଶେଷ କରିଥିଲେ। ଓଡ଼ିଶା ପ୍ରଶାସନିକ ସେବା ଓ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଥିଲେ। ଏଥିପାଇଁ ସେ ଜୋରଦାର ପ୍ରସ୍ତୁତି ଜାରି ରଖିଥିଲେ। ବିନା କୋଚିଂରେ କେବଳ ନିଜେ ପାଠ ପଢ଼ି ପ୍ରଥମ ସୁଯୋଗରେ ସୁଦେବ ଓସିଏସ୍ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଆଉ ମୁଁ ଆଉ ଖୁସି ହେବିନି ହେବ। ସିଏ ଭଲରେ ରହିଲେ, ବଞ୍ଚିଲେ ଭଲ କଥା। ଯାହା ଆଉ ଗଲେ କାମ କରିବା ଖତ ଫତ ଖାଉଛି।
କ'ଣ କ'ଣ କାମ କରିବେ?
ଏଇ ନାଳାତି କାମ ବାପ।
ପୁଅର ସଫଳତା ସମ୍ପର୍କରେ ମା ସାବିତ୍ରୀ କହିଛନ୍ତି, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେ ଲୋକଙ୍କ ବିଲରେ ଶ୍ରମିକ ଭାବେ କାମ କରିଆସୁଥିଲେ। ଏଥିସହ ଗାଁ ସ୍କୁଲରେ ପାଚିକା ଭାବେ ମଧ୍ୟ କାମ କରୁଥିଲେ। ବହୁ କଷ୍ଟରେ ପିଲାଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିଛନ୍ତି। ପୁଅ ବାୟୁସେନାରେ ଚାକିରି କରିବା ପରେ ପାଠପଢ଼ା ଜାରି ରଖିଥିଲା। ତାଙ୍କ ପରିଶ୍ରମର ମୂଲ୍ୟ ତାଙ୍କ ପୁଅ ଦେଇଛି। ଏଥିପାଇଁ ସେ ବହୁତ ଖୁସି ବୋଲି କହିଛନ୍ତି।
କାହାଣୀ ଦୁଃଖ କହିନା, ବହୁତ ଦୁଃଖ ସଂଘର୍ଷ। ମୋ ସାଙ୍ଗରେ ମୋ ବଡ଼ ପୁଅ ବି ସଂଘର୍ଷ କରିଛି। ତେଣୁ ବଡ଼ ପୁଅର ବି ଅବଦାନ ଏଠି ଅଛି, ମୋର ବି ଅବଦାନ ଅଛି। ତେଣୁ ବଡ଼ ପୁଅ ପାଇଁ ମୁଁ ସେ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ସିଏ ଯଦି ନ ନେଇଥାନ୍ତା ବାଙ୍ଗାଲୋର ତାକୁ, ଏଟା ବି ସେ ପାଇପାରିନଥାନ୍ତା।
କେତେ ଆଜି ଖୁସି ଅଛନ୍ତି?
ଆଉ ବହୁତ ଖୁସି, ଆଜି ମୁଁ ବହୁତ ଖୁସି।
ତାଙ୍କର ଏହି ସଫଳତା ପରେ ପରିବାର ସମେତ ଟାଙ୍ଗରପଡ଼ା ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ଚାରିଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସେ ବହୁତ କଷ୍ଟ କରିକି ହେଲା ଉପରକୁ ଯାଇଛି, ଓଏଏସ୍ ପାଇଛି। ଆଉ ତାର ନିଜର ଭାଇ କୃଷ୍ଣ କୁମାର ପୃଷ୍ଟି ତା ପାଇଁ ବହୁତ କିଛି କରିଛି। ମୁଁ ଦେଖିଛି, ସେ ବହୁତ କଷ୍ଟ କରିକି ତାକୁ ଇଏ କରିଛି। ଆମେ ଆଜି ଏଥିପାଇଁ ବହୁତ ଖୁସି ଯେ ସେ ପ୍ରଶାସନିକ ସେବା କରିବା ପାଇଁ ଆସିଛି। ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ।
କେନ୍ଦୁଝରରୁ ବିଜୟ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।